ନମସ୍କାର ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟି ଆଜି ପ୍ରତୀକ୍ଷା ମୁଭି ଆସିଯାଇଛି ହଲ୍ରେ। ନିହାତି ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି। ବହୁତ ହେଇଛି ବଢ଼ିଆ ଜବରଦସ୍ତ ଫିଲ୍ମ, ବାପାଙ୍କର ପୁରା ଟଚ୍ କରୁଛି ହୃଦୟକୁ, ନା କ'ଣ କହୁଛନ୍ତି ଆପଣ?
ନିହାତି ପୁରା ସ୍ୟାଡ୍ ହେଇଛି। ଲାଷ୍ଟକୁ ଦେଖିବେ ଏଣ୍ଡିଙ୍ଗଟା ବହୁତ ମାନେ ହାର୍ଟ ଟଚିଂ।
ମୁଁ କାନ୍ଦି ପକେଇଲି, ଗିନେ ଲୁହ ବାହାର ପଡ଼ିଲା।
ସିଏ ସାନ।
ହଁ।
ଏଟା ରାଇଟ୍।
ତେଣୁ ଆପଣ କାହିଁ ଗହିରିଆ କଥା ଜାଣନ୍ତୁନି, ମୋତେ ବେଜିତ ଲାଗିବ।
ବେଶୀ ନାହିଁ, ମୁଁ କହିଲି ଆପଣ ଯଦି ବାହା ହେବେ, ଗୋଟିଏ ଭାଉଜରେ କାମ ଚଳେଇବେ ନା ଦି ଜଣ?
ଆପଣ ଜ୍ୱଳନ୍ତ ଉଦାହରଣଟାକୁ ଏମିତି କରନ୍ତୁ ନାହିଁ, ଭାରି ଦୁଃଖ ଲାଗୁଛି ସବୁବେଳେ। ଆଜ୍ଞା, ପରିବାର ଭିତରକୁ ଯାଆନ୍ତୁନି, କାରଣ ପରିବାର ଇଏ ମୋର ସାନ ଭାଇ।
ମାନେ ନିଜ ରକ୍ତ।
ନିଜ ରକ୍ତ।
ତେଣୁ ମୁଁ ଯେଉଁ ଭିଡ଼ିଓ କରୁଛି, ଇଏ କେତେବେଳେ ସେଟାକୁ କାମରେ ଲଗେଇଦେବ, ସେଟା ବି ମୋ ଡର ଲାଗୁଛି।
ନା, ଏଟା
ଭାଉଜ ପ୍ରେମ ମିଠା। ଜୟ ଜଗନ୍ନାଥ।
ଜୟ।
ଜୟ ଜଗନ୍ନାଥ। ମୋ ବାପାଙ୍କ କଥା ପିଇଲେ ମନେ ପଡ଼ିଗଲା, କାରଣ ମୋ ବାପା ବି ବହୁତ ଷ୍ଟ୍ରଗଲ୍ କରିକି ଆମକୁ ଆଜି ଏତେ ବାଟରେ ଆଣିଛନ୍ତି। ତ ନିହାତି ଭାବରେ ଆପଣ ଦେଖନ୍ତୁ, ନିଜ ବାପାଙ୍କ ପ୍ରତି ସମ୍ମାନ ଯଦି ଥିବ ତାହେଲେ ଫିଲ୍ମଟି ଦେଖନ୍ତୁ। ବହୁତ ବଢ଼ିଆ। ଆଜି ଯାହା ଓଡ଼ିଆ ଫିଲ୍ମର କିଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଛି ବୋଲି।
ହାଉସଫୁଲ୍ ହେଇଛି ପୁରା।
କଣ କହିବେ, ସାନ ଭାଇ ପୁରା।
ନା, ମୁଁ କହିଲି ଯାହା ଓଡ଼ିଆ ଫିଲ୍ମ ଆଜି ମାନେ ଟୋଟାଲ ହାଉସଫୁଲ୍ ହେଇଛି, ମାନେ ଏତେ ଦିନ ପରେ, ଲକଡାଉନ ପରେ, ସେଟା ବହୁତ ଖୁସି ଲାଗିଲା। କାହିଁକି ଏଣ୍ଡିଙ୍ଗଟାକୁ ମୋତେ ମାନେ ପୁରା ହାର୍ଟ ଟଚିଂ କଲା ଏଣ୍ଡିଙ୍ଗଟା।
ମାନେ ଆପଣଙ୍କ ଲୁହ ଆଖିରେ କଣ ଲୁହ ଆସିଗଲା?
ଅବଭିୟସଲି, ସେଇଥିପାଇଁ ଚଷମାଟା ପିନ୍ଧିଛି, ସେଇଥିପାଇଁ ମାନେ ଚଷମା ପିନ୍ଧିଦେଇଥିଲି। ବହୁତ ବଢ଼ିଆ ଲାଗିଲା ଫିଲ୍ମ, ଆପଣମାନେ ନିହାତି ଆସିକି ଥରେ ଥିଏଟରରେ ଦେଖନ୍ତୁ। ଭାଇ ମାନେ ଯେଉଁ ହିରୋ ଅଛନ୍ତି ଯିଏ, ତାଙ୍କର ବହୁତ ବଢ଼ିଆ ଆକ୍ଟିଂ ଥିଲା, ବହୁତ ହି ବଢ଼ିଆ, ପୁରା ହାର୍ଟ ଟଚିଂ କଲା ଭାଇ।